ବାଉଁଶ ଝୁଡ଼ିରେ ଝୁଡ଼ିଏ ପୋକ, ଯାହା ପ୍ରଜାପତିର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଏସବୁ ପ୍ରଜାପତି ନୁହେଁ, ଟସର ବା ରେଶମ ପୋକ। ଖରା, ବର୍ଷା, ଶୀତ ସହ ଚାଷ କରିଥିବା ଚାଷୀର ପରିଶ୍ରମର ଫଳ। ଏଥିରୁ ସୂତା ବାହାରିବ ଆଉ ସୂତାରୁ ପ୍ରସ୍ତୁତ ହେବ କପଡ଼ା। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ହେଉଛି ଟସର ଚାଷ। ପତ୍ର ଖାଇଯାଉଛନ୍ତି ସାଲୁବାଲୁ ହେଉଥିବା ଟସର ପୋକ। ଯେତେ ହୃଷ୍ଟପୃଷ୍ଟ ପୋକ ସେତେ ଫାଇଦା। ହେଲେ ଏବେ ନବରଙ୍ଗପୁରରେ ହେଉଥିବା ଟସର ଚାଷ ବାଟବଣା ହୋଇଛି। ଦୀର୍ଘ 50 ବର୍ଷ ଧରି କେବଳ ଗବେଷଣା ଚାଲିଛି। ଚାଷୀ ଉପକୃତ ହେଉଛନ୍ତି ନା ଚାଷର ଉନ୍ନତି ହେଉଛି? 200 ଏକରରୁ ଉର୍ଦ୍ଧ୍ୱ ଜମିରେ ମାତ୍ର 1000 ଡିଏଫ୍ଏଲ୍ ନେଇ ଚାଷ କରୁଛନ୍ତି 5 ଜଣ ଚାଷୀ।
ଆମକୁ ଅଣ୍ଡା ଯୋଗାଇବେ ଆଜ୍ଞା। ଅଣ୍ଡା ଯୋଗାଇଲା ପରେ ଆମେ ବ୍ରସିଂ କରିବୁ। ବ୍ରସିଂ କରିକି କିଡ଼ା ବଢ଼ାଇ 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 ନେବୁ। 30-35 ଦିନ ହେଲେ କଷାଟା ବାନ୍ଧିବେ। ବାନ୍ଧିଲା ପରେ ସେଇଟାକୁ କାଟିକିନା ନେଇକିନା ମାଲ କରିବୁ। ମାଲ କରିଲା ପରେ ତାଙ୍କେ ଗଣବେ, ପଇସା ଆକାଉଣ୍ଟରେ ଦେଇଦେବେ। ଟସର ତ ଏବେ 2 ଟଙ୍କା, ବର୍ତ୍ତମାନ 2 ଟଙ୍କା ଅଛି, କିନ୍ତୁ ବଢ଼ିବ ବୋଲି କହିଛନ୍ତି ଆଜ୍ଞା।
200 ହେକ୍ଟର ଅଛି ଆଜ୍ଞା। ଏଇଠି ଆମକୁ ଅଣ୍ଡା ଦେଉଛନ୍ତି। ଅଣ୍ଡାରୁ ନେଇକି ତାକୁ ବ୍ରସିଂ କରି କରି ଆମେ ତାକୁ ସାନ ପୋକକୁ ଆମେ ତାହିଁରୁ ବଡ଼ କରୁଛୁ। ବଡ଼ କରିବା ପାଇଁ ତାକୁ ନେଇକି 30 ଦିନ ଲାଗୁଛି। 30 ଦିନରୁ ଲାଗିଲା ପର୍ଯ୍ୟନ୍ତ ଆମେ ପରିଶ୍ରମ ସକାଳରୁ ଆସିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ କଷ୍ଟ କରୁଛୁ। ଲାଭ ବୋଲେ ଆଜ୍ଞା, ଟସର ଯଦି ପୋକ ଯଦି ମରିବେ ନାହିଁ ତ ଭଲ ଲାଭ ହେବ। ତ ପୋକ ମରିଗଲା କି କାଉ ଫାଉ ଯଦି ଚଢ଼େଇ ଫଡ଼େଇ ଖାଇଦେଲେ ତ ଲସ୍ ହେଇଯିବ।
ନବରଙ୍ଗପୁର ବ୍ଲକ ଚିକିଲିରେ ରହିଛି ରାଜ୍ୟ ଟସର କେନ୍ଦ୍ର, ଯେଉଁଠି 2019ରେ 1 କୋଟି ଟଙ୍କା ବ୍ୟୟରେ ମୌଳିକ ଟସର ବୀଜାଗାର ନାମରେ ଏକ ବିଲ୍ଡିଂ ତିଆରି କରାଯାଇଛି। କିନ୍ତୁ କର୍ମଚାରୀ ଓ ରକ୍ଷଣାବେକ୍ଷଣ ଅଭାବରୁ ଗେଟ୍ରେ ତାଲା। ତାହାର କବାଟ ଓ ଝରକା ଭାଙ୍ଗି ଲୋକେ ଚୋରି କରି ନେଇଗଲେଣି।
ନବରଙ୍ଗପୁର ଜିଲ୍ଲା ପାଇଁ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର ଟସର ବୋର୍ଡ଼ ନାଁରେ 1 କୋଟିରୁ ଉର୍ଦ୍ଧ୍ୱର ବିଲ୍ଡିଂ ତିଆରି ହେଇଛି ଏବଂ 250, 200ରୁ ଉର୍ଦ୍ଧ୍ୱ, 250 ଏକର ବୋଲି ଶୁଣାଯାଉଛି, ଯାହାକି ଟସର ବୋର୍ଡ଼ ଅଣ୍ଡରରେ ଅଛି। କିନ୍ତୁ ସେଠି କର୍ମଚାରୀ ନାହାନ୍ତି। ଅବହେଳାରେ ଆଜି ଟସର ବୋର୍ଡ଼ର ବିଲ୍ଡିଂ ପଡ଼ିଛି। ନା ଷ୍ଟାଫ୍ ଅଛନ୍ତି, ନା କିଏ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଅଛି, ନା କିଛି ନାହିଁ। ଭାଙ୍ଗି ରୁଜି ଗଲାଣି। ମଦୁଆ ଏବଂ ଜୁଆ ଖେଳିବା ଆଡ୍ଡା ହେଇଛି। ତା ଦୁଃଖର ବିଷୟ। ସେହି ପରିପ୍ରେକ୍ଷୀରେ କିନ୍ତୁ କେନ୍ଦ୍ର ସରକାରର ଚାଲିଛି ନବରଙ୍ଗପୁର ଟସର ବୋର୍ଡ଼, ଯେଉଁଟାକି ମାତ୍ର 100 ଏକରରେ ସେଠି 7000 ଡିଏଫ୍ଏଲ୍ ପ୍ରଡକ୍ସନ୍ ହେଉଛି ଏବଂ ରାଜ୍ୟ ସରକାର ଯେଉଁ 250 ଏକର ମାଡ଼ି ବସିଛନ୍ତି ଏବଂ କାମ କରୁଛନ୍ତି ଟସର ବୋର୍ଡ଼ ନାଁରେ, ଯାହା କାଗଜପତ୍ରରେ ଚାଲିଛି, ସେଠି ମାତ୍ର 100 ଡିଏଫ୍ଏଲ୍ ହେଉଛି, 1000 ଡିଏଫ୍ଏଲ୍ ହେଉଛି। ତ ଚିନ୍ତା କରନ୍ତୁ କି ପ୍ରକାର ଶାସନ ଚାଲିଛି ଏବଂ ନବରଙ୍ଗପୁର ପ୍ରତି କି ପ୍ରକାର ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କ ଚାଲିଛି। ଦୁଃଖ ଏବଂ ପରିତାପର ବିଷୟ ନବରଙ୍ଗପୁର ଜିଲ୍ଲାବାସୀଙ୍କ।
ଏନେଇ କୋରାପୁଟ ସ୍ଥିତ ସେରିକଲଚର ଅତିରିକ୍ତ ନିର୍ଦ୍ଦେଶକ ପ୍ରିୟଙ୍କା ନାୟକଙ୍କୁ ପଚାରିବାରୁ ଟସର କେବଳ ଚାଷ ନୁହେଁ, ଗବେଷଣା। ଚାଷୀମାନେ ଏନେଇ ସଚେତନ ନାହାନ୍ତି। ଚାଷୀଙ୍କ ନିକଟରେ ମୋଟିଭେସନ ନଥିବା କହିବା ସହ ବିଲ୍ଡିଂକୁ ପୁନରୁଦ୍ଧାର ପାଇଁ ଏଷ୍ଟିମେଟ୍ କରାଯାଇଥିବା କହିଛନ୍ତି।
ଏ ପାଖାପାଖି ଦେଖିବାକୁ ଗଲେ 100 ହେକ୍ଟର ମାନେ ପ୍ଲାଣ୍ଟେସନ୍ ହେଇଛି, ଅସନ ଅର୍ଜୁନ ପ୍ଲାଣ୍ଟେସନ୍। ଆମର ଟସର ପୋକ ଯେଉଁଟା ଅଛି, ସେ ଅସନ ଅର୍ଜୁନ ମାନେ ଗଛର ତାର ପତ୍ରକୁ ଖାଇକି ବଞ୍ଚେ, ସେଥିପାଇଁ ଏଇଟା ପ୍ଲାଣ୍ଟେସନ୍ କରାହେଇଛି ସାର୍। ପ୍ରଣାଳୀ ବୋଲେ ସାର୍, MGNREGA ଥ୍ରୁରୁ ଆମେ ପ୍ଲାଣ୍ଟେସନ୍ କରୁଛୁ। ପ୍ଲାଣ୍ଟେସନ୍ କହିଲେ ସାର୍, ଆମେ ପ୍ରଥମ ବର୍ଷ ମାନେ ଚାରାରୁ ବୃକ୍ଷରୋପଣ କଲା। ବୃକ୍ଷରୋପଣ କରିସାରିଲା ପରେ 3 ବର୍ଷ ପାଇଁ ପୁଣି MGNREGA ଥ୍ରୁରୁ ମେଣ୍ଟେନାନ୍ସ କାମ କରାହେଉଛି। ଯେତେବେଳେ 4 ବର୍ଷ ହେଇଯାଉଛି, ଆମର ପୋକ ଚାଷ କରିବା ପାଇଁ ସେଇଟା ଗଛଟା ରେଡ଼ି ହେଇଯାଉଛି। ରେଡ଼ି ହେଲା ପରେ ଆମେ କ'ଣ କରୁଛୁ, ସେଣ୍ଟ୍ରାଲରୁ କିମ୍ବା ଆମର ଏଠି ଯେମିତି ଏବେ ଆମେ ଗ୍ରେନେଜ୍ କରୁଛୁ, ଏଥିରୁ ଆମେ ଚାଷୀମାନଙ୍କୁ ଅଣ୍ଡା ଯୋଗାଉଛୁ। ଅଣ୍ଡା ଯୋଗାଇ ସାରିଲା ମାନେ ଅଣ୍ଡା ଦେଲା ପରେ ଏମାନେ କ'ଣ କରୁଛନ୍ତି, ଚାଷୀମାନେ ସେ ଅଣ୍ଡାକୁ ନେଇକି ଏ ଫିଲ୍ଡରେ ରିୟରିଂ କରୁଛନ୍ତି, ପୋକ ଚାଷ କରୁଛନ୍ତି। ପୋକ ଚାଷ କରିସାରିଲା ପରେ ସେଥିରୁ ଆମର କୋଷା ବାହାରୁଛି ସାର୍। କୋଷାକୁ ନେଇକି ସେମାନେ ସେଣ୍ଟ୍ରାଲ ଅଫିସରେ ବିକ୍ରି କରୁଛନ୍ତି। ଆଉ ସେଥିରେ କ'ଣ କରୁଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେମାନେ କୋଷା ପ୍ରତି 2ରୁ 3 ଟଙ୍କା ହିସାବରେ ପଇସା ପାଉଛନ୍ତି ସାର୍।
ଚାଷୀ 5 ଜଣ କରୁଛନ୍ତି, ତାଙ୍କ ଭିତରେ ଆକ୍ଚୁଆଲି ମୋଟିଭେସନ ନାହିଁ, ବୁଝିଲେ ତ? ସେଇ 5 ଜଣଙ୍କୁ ଲାଭ ହଉ କେମିତି, ଆମେ ସେଇଟା ବି ଦେଖୁଛୁ। ତ ସୋସାଇଟି ଗୋଟେ ନଥିଲା। ସୋସାଇଟି ଥିଲେ ସିନା ଆମେ ତାଙ୍କଠୁ, ମାନେ ଯୋଉ କୋଷା ବନଉଛନ୍ତି ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବୁ। ଯେହେତୁ ଏବେ ସୋସାଇଟି ବି ହେଇଗଲାଣି, ଆମର ନବରଙ୍ଗପୁର କଲେକ୍ଟର ସାର୍ ସେମାନେ ସେ ନିଜେ ତରଫରୁ ଗୋଟେ ଲେଟର କରିଲେ ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ସକୁ କି ଆପଣ ଗୋଟେ ସୋସାଇଟି କରନ୍ତୁ, ଯେହେତୁ ଚାଷୀ ଆମର ହଇରାଣ ହେଉଛନ୍ତି, ଟସର ଚାଷୀ ହଇରାଣ ହେଉଛନ୍ତି। ତାଙ୍କୁ ଦେଖା କରିକି ସେ ଲେଟରକୁ ଆକ୍ସେପ୍ଟ କରିକି ଆମ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ ବି ମାନେ ଆମକୁ ଆପ୍ରୁଭାଲ ବି ଦେଇଦେଲା ଗୋଟେ ସୋସାଇଟି ଗଠନ କରିବା ପାଇଁ। ଆଉ ସୋସାଇଟି ଗଠନ ହେଇ ବି ସାରିଛି, ମେ ମାସରେ ହେଇସାରିଛି ସେ ସୋସାଇଟି। ଏବେ।
ସୋସାଇଟି ଥ୍ରୁରୁ ଆମେ ପାଖାପାଖି 60-70 ଚାଷୀ ରିକଭର କରିଛୁ, ଯୋଉଟାକି ଏଇ ବର୍ଷ ସେମାନେ ଚାଷ କରିବେ।
ନବରଙ୍ଗପୁର ଜିଲ୍ଲାର ଜଳବାୟୁ ଟସର ଚାଷ ପାଇଁ ବେଶ ଅନୁକୂଳ। ତଥାପି ବୈଜ୍ଞାନିକ ଜ୍ଞାନକୌଶଳ ଏବଂ ଆବଶ୍ୟକତା ପ୍ରୋତ୍ସାହନର ଘୋର ଅଭାବ ଯୋଗୁଁ ଅଧିକାଂଶ ଚାଷୀ ଟସର ଚାଷରୁ ମୁହଁ ଫେରାଉଛନ୍ତି। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।